ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶୁଦ୍ଧେ ଜଳେନ ସ୍ନାନଂ ସମର୍ପୟାମି। ହେ ଗୋପାଳକ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକା କ୍ଷମା, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣା ବାରିଦିଏ ମାଧବ, ଗୋପୀ ଜନନାଥ ପାଳୟ ପର ତ୍ରାହି ତ୍ୱମେବ ପ୍ରଭୁ, ହେ ଭକ୍ତ ପ୍ରିୟ ବାନ୍ଧବ।
ନନା, ଗଙ୍ଗାଜଳ ନିଅନ୍ତୁ।
ଦୁଷ୍କୃତଙ୍କୁ ତौ ଧୌତ ଶିବरहेନ।
ଏବେ ତତେ ଠିକ୍ ଲାଗୁଛି ନା?
ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ନନା, ଆପଣ ପାଣି ମନ୍ତୁରେଇ ଦିଅନ୍ତୁ। ଘରର ସବୁଆଡ଼େ ଛିଞ୍ଚିବା ପୂର୍ବରୁ ଏଠି ସମସ୍ତଙ୍କ ଉପରେ ଛିଞ୍ଚି ଦିଅନ୍ତୁ। ସମସ୍ତେ ପବିତ୍ର ହେଇଯିବେ ଆଉ ସମସ୍ତଙ୍କ ମନ ଶୁଦ୍ଧ ହେଇଯିବ। ଆଉ ତାପରେ ସେ ପାଣି ମୁଁ ଘର ସାରା ଛିଞ୍ଚିବି।
ହଉ, ଠିକ ଅଛି, ତମ ଇଚ୍ଛା।
ଟିକେ ରୁହନ୍ତୁ ନନା।
କ'ଣ ହେଲା ଅନୁରାଗ?
ଗୋଟେ କଥା ମୁଁ ବୁଝିପାରୁନି ନନା, ସେ ଫୁଲଟାକୁ ଯେମିତି ପାଣି ଭିତରେ ପକେଇଲେ ସେ ଫୁଲଟା ଅଲଗା ପ୍ରକାର ହେଇଗଲା। ନନା, ଆପଣ ଟିକେ ଦେଖିଲେ।
ଆରେ ସତ ତ, ମୁଁ ତ ତାଜା ଫୁଲ ପକେଇଥିଲି, ଏ ଫୁଲ ସିଝିକି ମଉଳିଗଲା କେମିତି?
ନାଇଁ ମ, ତାଜା ଫୁଲ କୋଉଠୁ ଆସିଲା? ସକାଳୁ ତୋଳା ହେଇଛି, ମଉଳି ଯାଇଥିବ। ଆପଣ ଜଳ ଛିଞ୍ଚିଲେ, ଏ ଘରେ ଶାନ୍ତି ଦରକାର।
ହଉ ହଉ, ମୁଁ ଛିଞ୍ଚୁଛି। ହଉ, ଅପସୁପନ୍ତୁ ତେ ଭୂତା।
ନନା, ମୁଁ ଆପଣଙ୍କୁ ମନା କରୁଛି, ଆପଣ ଏ ପାଣି ଛିଞ୍ଚନ୍ତୁନି। ଏ ପାଣିରେ କିଛି ପ୍ରୋବ୍ଲେମ୍ ଅଛି, ଆଉ ଯୋଉଥିପାଇଁ ଫୁଲଟା ଏମିତି ହେଇଗଲା। ଆପଣ ଫୁଲଟା ପକେଇଲା ବେଳଠୁ ମୁଁ ଦେଖୁଛି। ଦେଖନ୍ତୁ, ମତେ ଆଗ ଦେଖାନ୍ତୁ ସେଇଟା, ତାପରେ ଛିଞ୍ଚିବେ।
ଆରାଧ୍ୟା ଏ ପାଣି କୋଉଠୁ ଆଣିଲା? ଏଥିରେ କ'ଣ ଅଛି? ସେଥିରେ ଫୁଲଟା ପକଉ ପକଉ ଫୁଲଟା ଏମିତି ହେଇଗଲା।
ମୁଁ ତ ଜେଜେମାଙ୍କ ରୁମ୍ରୁ ଗଙ୍ଗାଜଳ ନେଇକି ଆସିଲି।
ଏ ଗଙ୍ଗାଜଳ ବହୁତ ଦିନରୁ ଅଛି, ସେଥିପାଇଁ ସେମିତି ହେଇନି ତ?
ଗଙ୍ଗା ଜଳ ପୁରୁଣା ହୁଏନି ମା, ଯେତେ ଦିନ ରଖିବ ବର୍ଷ ବର୍ଷ ଧରି ସେଭଳିଆ ରହିଥିବ।
କଣ ହେଲା? କଣ ହେଲା ଅନୁରାଗ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।